ଜୟ ଜଗନ୍ନାଥ। ନମସ୍କାର ମୋର ପ୍ରିୟ ବନ୍ଧୁଗଣ, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ଏହି ଜ୍ଞାନବର୍ଦ୍ଧକ ଚ୍ୟାନେଲରେ। ମଣିଷ ଜୀବନର ପ୍ରକୃତ ମୂଲ୍ୟ, ଜୀବନର ମହତ୍ତ୍ୱ ପ୍ରତିଟି ଦିନ ପ୍ରତି କିଛି ନୂତନ ଜ୍ଞାନ ଦେବ। ପ୍ରତିଟି ମଣିଷ ପ୍ରତି ମୁହୂର୍ତ୍ତରେ କିଛି ନା କିଛି ଶିକ୍ଷା ଲାଭ କରିଥାଏ। ମୋ ଦ୍ୱାରା ଏହା ଛୋଟିଆ ପ୍ରୟାସଟି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କିପରି ସନ୍ଧ୍ୟା ସମୟରେ ଗୋଟିଏ ଦୀପ ଜାଳିବା ଦ୍ୱାରା ଆମମାନଙ୍କର ଋଣ, ରୋଗ, ସମସ୍ୟା ସବୁ ଦୂର ହୋଇଥାଏ। କେଉଁଭଳି ଦୀପ କେଉଁ ଜାଗାରେ ଲଗାଇବା ଦ୍ୱାରା ଆମର କେଉଁ ପ୍ରକାର ସଙ୍କଟରୁ, ସମସ୍ୟାରୁ ଆମେ ଦୂର ହେଇଥାଉ। କେତେଥର ପଇସାର ଅଭାବ କାରଣରୁ ପରିବାରରେ ବହୁତ ପ୍ରକାର ସମସ୍ୟା ଉତ୍ପନ୍ନ ହୋଇଥାଏ। ଆମ ଜୀବନରେ ବହୁତ ଦୁଃଖ, କଷ୍ଟ, ଯନ୍ତ୍ରଣା ମଧ୍ୟ ଆସିଥାଏ। ଏହିଭଳି ସମୟରେ ସୂର୍ଯ୍ୟାସ୍ତ ପରେ ଧନର ଦେବୀ ମା ଲକ୍ଷ୍ମୀଙ୍କ ପାଇଁ କିଛି ବିଶେଷ ଉପାୟ କରିବାକୁ ପଡ଼ିଥାଏ। ମା ଲକ୍ଷ୍ମୀଙ୍କୁ ଆରାଧନା କରିବାକୁ ପଡ଼ିଥାଏ। ସେହି ଉପାୟଟି ହେଲା, ସୂର୍ଯ୍ୟାସ୍ତ ପରେ ଘରର ମୁଖ୍ୟ ଦ୍ୱାରରେ ଡାହାଣ ଓ ବାମ ଉଭୟ ପଟରେ ଘିଅ ଦୀପ ଜାଳନ୍ତୁ। ଏହା କରିବା ଦ୍ୱାରା ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ, ନକାରାତ୍ମକ ଭାବନା ପରିବାରରୁ ଦୂରେଇ ଯାଇଥାଏ ଆଉ ଘରକୁ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ଏହା ସହିତ ସନ୍ଧ୍ୟାବେଳେ ତୁଳସୀ ଗଛ ମୂଳରେ ସୋରିଷ ତେଲର ଦୀପଟିଏ ଜାଳନ୍ତୁ। ଏହା କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ ସହିତ ଭଗବାନ ବିଷ୍ଣୁଙ୍କର କୃପା ମଧ୍ୟ ମିଳିଥାଏ। ଘରୁ ନକାରାତ୍ମକ ଉର୍ଜା ଦୂରେଇ ଯାଇ ଅନ୍ଧକାରକୁ ଦୂର ହେବା ପାଇଁ ତିଳ ତେଲରେ ଦୀପଟିଏ ଜାଳନ୍ତୁ ଆଉ ପ୍ରଭୁଙ୍କ ପାଖରେ ସବୁବେଳେ ନିଜକୁ ସମର୍ପଣ କରନ୍ତୁ। ଏହି ଦୀପକୁ ଆପଣଙ୍କ ଘରର ଛାତ ଉପରେ ମଧ୍ୟ ଆପଣ ଜାଳିପାରିବେ। ଯଦି ଶନି, ରାହୁ, କେତୁଙ୍କ ଶୁଭ ପ୍ରଭାବ ପାଇବାକୁ ଚାହୁଁଛନ୍ତି, ତାହେଲେ ଘର ପାଖରେ ଥିବା ଓସ୍ତ ଗଛ ପାଖରେ ଦୀପଟିଏ ଜାଳନ୍ତୁ। କିନ୍ତୁ ଧ୍ୟାନ ଦେବେ କି ଏହି ଦୀପ ଆପଣ ରବିବାର ଦିନ ଜାଳିବେ ନାହିଁ, କାରଣ ରବିବାର ଦିନ ଓସ୍ତ ଗଛରେ ପୂଜା କରିବା ଉଚିତ ନୁହେଁ। ପ୍ରତିଟି ଦୀପରେ ଭଗବାନଙ୍କ ପାଖରେ ନିଜକୁ ସମର୍ପଣ ଭାବ ରଖନ୍ତୁ, ହୃଦୟରେ ଭଲ ପାଇବା ଆଉ ଭକ୍ତି ରଖନ୍ତୁ। ସେହି ଦୀପର ଆଲୋକରେ ନିଜ ଜୀବନର ସବୁ ଋଣ, ରୋଗ, ଦୋଷ, ପାପକୁ ଜାଳି ଦିଅନ୍ତୁ ଆଉ ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରି, ପ୍ରଭୁ, ଏ ଶରୀର ତୁମର, ଏ ଜୀବନ ତୁମର, ଏ ସମସ୍ୟା ତୁମର, ମୁଁ ଛାର ମାତ୍ର, ନିମିତ୍ତ ମାତ୍ର, ଏ କିଛି ପଦ କଥା କହିକି ପ୍ରଭୁଙ୍କ ପାଖରେ ନିଜକୁ ନତମସ୍ତକ କରିଦିଅନ୍ତୁ, ନିଜକୁ ସମର୍ପଣ ଭାବ କରିଦିଅନ୍ତୁ। ଦେଖିବେ, ସବୁ ସମସ୍ୟା ଧୀରେ ଧୀରେ ଆପଣଙ୍କ ଜୀବନରୁ ଦୂରେଇ ଯିବ। ଘରର ମୁଖ୍ୟ ଦ୍ୱାରରେ ଡାହାଣ ଆଉ ବାମ ଉଭୟ ପଟରେ ଘିଅ ଦୀପ ଜାଳିବା ଦ୍ୱାରା ଘରର ସବୁ ବାସ୍ତୁଦୋଷ ମଧ୍ୟ ଦୂର ହୋଇଥାଏ, ଯାହା ପରିବାରକୁ ସୁଖ ଶାନ୍ତି ମିଳିଥାଏ। ଜୀବନରେ ହଠାତ୍ ଯେତେବେଳେ କୌଣସି ବିପଦ ଆସିଯାଉଛି, ସେତେବେଳେ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ଭଗବାନଙ୍କ ପାଖରେ ଗୋଟିଏ ଘିଅ ଦୀପ ଜାଳି ନିଜକୁ ସମର୍ପଣ କରନ୍ତୁ ଆଉ ସେଇ ସମସ୍ୟା, ସେଇ ଦୁର୍ଦିନ, ସେଇ ଯନ୍ତ୍ରଣା, ସେଇ ରୋଗ ବୈରାଗକୁ ସବୁକିଛି ସମର୍ପଣ କରିଦିଅନ୍ତୁ ଭଗବାନଙ୍କ ପାଖରେ ଆଉ ପ୍ରାର୍ଥନା କରନ୍ତୁ। ଦେଖିବେ, ଆପଣଙ୍କର ଅଧା ସଙ୍କଟ ଦୂର ହୋଇଯିବ। ଯଦି ବିଶ୍ୱାସ ଆଉ ଭରସା ଭଗବାନଙ୍କ ଉପରେ ଅଛି, ତାହେଲେ ଜୀବନରେ ସବୁ ପରିସ୍ଥିତିରେ ସେ ହିଁ ତୁମର ସାଥ ଦେବେ। ସବୁବେଳେ ଘରେ ଆଉ ଚଉରା ମୂଳରେ ଦୀପଟିଏ ଜାଳିବା ଦ୍ୱାରା ଘରେ ନକାରାତ୍ମକ ଭାବନା ଦୂର ହୋଇଥାଏ। ପରିବାରରେ ସମସ୍ତଙ୍କ ମଧ୍ୟରେ ସ୍ନେହ ପ୍ରେମ ଭରି ରହିଥାଏ। ହୃଦୟରେ ସଦ୍ଭାବନା, ନିର୍ମଳ ପବିତ୍ର ଭଲ ପାଇବା ଏବଂ ଭକ୍ତି ରଖି ଦୀପଟିଏ ଜାଳନ୍ତୁ। ଦେଖିବେ, ଜୀବନରେ ପ୍ରତି ମୁହୂର୍ତ୍ତରେ ପ୍ରତିଟି ସଙ୍କଟରୁ ଆପଣଙ୍କୁ ପ୍ରଭୁ ଉଦ୍ଧାର କରିବେ। ଯୁଆଡ଼େ ଶୁଭ କାମରେ ଗଲାବେଳେ ଘିଅ ଦୀପଟିଏ ଜାଳନ୍ତୁ, ପ୍ରଭୁଙ୍କୁ ସ୍ମରଣ କରି ଦେଖିବେ, ତାହା ଆପଣଙ୍କୁ ବହୁତ ସହାୟକ ହୋଇଥାଏ, ବହୁତ ସମସ୍ୟା ଦୂର ହୋଇଯାଇଥାଏ। ଶନି ଦଶାରୁ ମୁକ୍ତି ପାଇବା ପାଇଁ ଆପଣ ସୋରିଷ ତେଲ ଦୀପଟିଏ ଜାଳନ୍ତୁ ଶନିଙ୍କ ପାଖରେ ଆଉ ଚଉରା ମୂଳେ। ଦେଖିବେ, ସବୁ ସମସ୍ୟା ରୋଗରୁ ଆପଣ ମୁକ୍ତ ପାଇଯିବେ। ଏହିସବୁ କରିବା ଦ୍ୱାରା ପ୍ରଭୁ ଭଗବାନ ସବୁବେଳେ ସନ୍ତୁଷ୍ଟ ହୋଇଥାନ୍ତି। ଯେତେ ବି ସଙ୍କଟ, ସମସ୍ୟା, ରୋଗ ଆସୁଛି ଜୀବନରେ, ସବୁବେଳେ ନିଜ ଉପରେ ଧୈର୍ଯ୍ୟ ଧରନ୍ତୁ, ନିଜକୁ ନିୟନ୍ତ୍ରଣ କରନ୍ତୁ, ସବୁ ପରିସ୍ଥିତିକୁ ନିଜେ ସାମ୍ନା କରିବା ପାଇଁ ଚେଷ୍ଟା କରନ୍ତୁ। କେବଳ ଭରସା, ବିଶ୍ୱାସ ଭଗବାନଙ୍କ ଉପରେ ରଖନ୍ତୁ। ଦେଖିବେ, ଭଗବାନ କେବେ ବି କାହାକୁ ନିରାଶ କରିନାହାନ୍ତି। ପ୍ରତିଟି ମଣିଷକୁ ସବୁବେଳେ ସବୁ ପରିସ୍ଥିତିରେ ଭଗବାନ ହିଁ ସାଥ ଦେଇଛନ୍ତି। କିନ୍ତୁ ଭରସା, ବିଶ୍ୱାସ ଆଉ ଭକ୍ତି ଅତୁଟ ରହିବା ଦରକାର ଭଗବାନଙ୍କ ପ୍ରତି। ପ୍ରଭୁ ସବୁବେଳେ ଭକ୍ତର ଭଲ ପାଇବାକୁ ଦେଖନ୍ତି, ଭକ୍ତର ଭକ୍ତିକୁ ଦେଖନ୍ତି, ସବୁବେଳେ ତା'ର ସାଥ ଦେଇଥାନ୍ତି। ଯେତେ ବି ସଙ୍କଟ ଆସୁ, ସବୁବେଳେ ସେ କାହା ରୂପରେ ନା କାହା ରୂପରେ ସବୁବେଳେ ମଣିଷ ସାଥିରେ ସାହାଯ୍ୟ କରନ୍ତି, ସବୁବେଳେ ସାଥ ଦିଅନ୍ତି। କାହିଁକି ନା ପ୍ରଭୁ ଆମକୁ ଜନ୍ମ ଦେଇ ଏ ସଂସାରକୁ ପଠେଇଛନ୍ତି। କେବେ ବି ସେ ଆମର କଷ୍ଟ ଅମଙ୍ଗଳ କରନ୍ତି ନାହିଁ, ଖରାପ କରନ୍ତି ନାହିଁ। କେବଳ ଆମର ଭାବନା ଆମକୁ କେତେବେଳେ କେଉଁ ମୁହୂର୍ତ୍ତରେ ନିଜକୁ ଖରାପ କରିଦିଏ। ସବୁବେଳେ ନିଜ ଉପରେ ବିଶ୍ୱାସ ଭରସା ରଖନ୍ତୁ ଆଉ ଭଗବାନଙ୍କ ଉପରେ ରଖନ୍ତୁ। ଦେଖିବେ, ଦିନେ ନା ଦିନେ ସବୁ ସମସ୍ୟା ଦୂର ହୋଇଯିବ, ଜୀବନରେ ସବୁ ଋଣ ଦୂର ହୋଇଯିବ। କେବେ ବି ଶନିବାର ଆଉ ମଙ୍ଗଳବାର କେବେ କାହାଠୁ ଋଣ ଆଣନ୍ତୁ ନାହିଁ। ଜୀବନରେ ଋଣ ଆଣିବା ଦ୍ୱାରା ଯେତିକି ସାହାଯ୍ୟ ନ କରିଥାଏ ପରିସ୍ଥିତି ସମୟରେ, ତାହା ବହୁତ କଷ୍ଟ ଦେଇଥାଏ ଶୁଝିବା ପାଇଁ। ପ୍ରତିଟି ମଣିଷ ସମସ୍ତେ ଏସବୁକୁ ଜାଣନ୍ତି। ଏମିତିକି ଜୀବନ ସରିବା ପର୍ଯ୍ୟନ୍ତ ବି ମଣିଷ ଋଣଗ୍ରସ୍ତ ହେଇ ବୁଡ଼ି ରହିଥାଏ। ଜୀବନରେ ସଦାସର୍ବଦା ଚେଷ୍ଟା କରନ୍ତୁ ଋଣ ମୁକ୍ତ ହେଇ ବଞ୍ଚିବା ପାଇଁ। ଜୀବନରେ ଯେତେ ଯେଉଁ ସମସ୍ୟା ଆସୁଛି, ସବୁକୁ ସାମ୍ନା କରିବା ଶିଖନ୍ତୁ ଧୈର୍ଯ୍ୟର ସହିତ। ଜୀବନ ଅଛି ମାନେ ତ ସମସ୍ୟା ଅଛି, ଶରୀର ଅଛି ମାନେ ଦୁଃଖ କଷ୍ଟ ଅଛି। ଯେଉଁଠି ଦୁଃଖ ନାହିଁ, ସେଠି ସୁଖର ସ୍ୱାଦ ହିଁ କେମିତି ଆମେ ଜାଣିବା? ଜୀବନ ମାତ୍ରକେ ସୁଖ ଦୁଃଖର ସମୟ ଲାଗିଛି। ଯେମିତି ଖରା ପରେ ବର୍ଷା, ବର୍ଷା ପରେ ଶୀତ, ଋତୁ ପରେ ଋତୁ ବଦଳି ଚାଲିଛି, ସେମିତି ସମୟ ଅନୁସାରେ ଦୁଃଖ ସୁଖ ବି ଆମ ଜୀବନ ସହିତ ଭଗବାନ ବାଣ୍ଟିକିରି ଦେଇଛନ୍ତି। ସେସବୁକୁ ସବୁବେଳେ ଆମକୁ ସାମ୍ନା କରିବାକୁ ପଡ଼ିଥିବ। ଜୟ ଶ୍ରୀ ଜଗନ୍ନାଥ।